ବାହାଘର ହେଇପାରିବନି। ମୁଁ ତମର କହୁଥିଲି ମୋର ଅଲଗା ଗୋଟେ ଗାର୍ଲଫ୍ରେଣ୍ଡ ଅଛି, ମୁଁ ତାକୁ ବାହା ହେଇଥାନ୍ତି। ତମେ ଏଠି ଜବରଦସ୍ତ କରି ବାହାଘର କଲ। ଇଏ ଯୋଉ ଝିଅକୁ ଯୋଉ ଭଳିଆ ପାଡୁଛି, ଏଠି ବସିବନି, ମୁଁ ଚାରି କାନ୍ଥ ଭିତରେ କେମିତି ରହିବି କହିଲ?
ଦେଖ ବାପା, ଲୋକ ଅଛନ୍ତି, ଇଜ୍ଜତ ମତେ ଏଠି ଛାଡ଼େ ନା।
ବାପା, ମୋ କଥା ଶୁଣ। ଟୋଟାଲ ମୁଁ ଏଠି ବାହା ହେଇପାରିବି ନାହିଁ। ତମେ ତମର ବୁଝ, ମୋର ଚାଲି। ବାପା, ବାପା, ଏ ବାପା, ବାପା, କଣ ହେଲା?
କଣ ହେଲା ସମୁଦି? ସମୁଦି, ବାପା ଆଉ ନାହାନ୍ତି।
ବାପା, ବାପା, ମତେ କାହିଁ ଛାଡ଼ି ଚାଲିଗଲ ଯେ? ତମେ ମତେ ବୁଝେଇ ଦେଇଥିଲେ ମୁଁ କଣ ସେ ଝିଅକୁ ବାହା ଯାଇନଥାନ୍ତି? ମୁଁ ପରା ତମର ସେ ହୀରା ବେଟେ। ବାପା।
ଭାଇ, ପରିସ୍ଥିତି ଶୋଚନୀୟ ଅଛି, ମୁଁ ବୁଝିପାରୁଛି, କିନ୍ତୁ ଶେଷ ସମୟରେ ମୁଁ ଏତିକି କହିପାରିବି, ଏଗୋଟା ରଖନ୍ତୁ। 10 କର୍ମଠୁ ଆରମ୍ଭ କରି 12 ତୁଠ ଯାକେ ସବୁ କାମ ଆମେ କରୁ। ଆମ କ୍ୟାଟରିଂ ସର୍ଭିସ୍ 20% ଡିସକାଉଣ୍ଟରେ ନଣ୍ଡା ବି କରିଦେବେ। କଲ୍ କରିବେ।
ମାଇକେ।